ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଆ ଘରର ସଧବା ନାରୀଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ। ଆସନ୍ତା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟା ତିଥି ଜୁନ୍ 6ରେ ଓଡ଼ିଶାରେ ଏହି ପର୍ବ ପାଳନ ହେବାକୁ ଯାଉଛି। ଏହି ବ୍ରତରେ ଓଡ଼ିଆ ଘରର ନାରୀମାନେ ସ୍ୱାମୀଙ୍କର ଶୁଭ ମନାସି ଦୀର୍ଘ ଆୟୁଷ କାମନା କରି ବ୍ରତ ରଖିଥାନ୍ତି। ସବୁ ନାରୀଙ୍କର ଇଚ୍ଛା ଥାଏ କି ସାବିତ୍ରୀଙ୍କ ପରି ସର୍ବଦା ସଧବା ରହିବା ପାଇଁ। ଏଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହ ପାଳନ କରିଥାନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଏହି ବ୍ରତରେ କେଉଁ କଥା ପ୍ରତି ଧ୍ୟାନ ଦେବା ଉଚିତ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଏହି ଦିନ ନାରୀମାନେ ନିତ୍ୟକର୍ମ ସାରି ନୂଆ ଶାଢ଼ୀ ପିନ୍ଧି ମାତା ସାବିତ୍ରୀଙ୍କ ପୂଜା କରିବା ଲାଗି ଫଳମୂଳ ଧରି ମନ୍ଦିରକୁ ଯାଇଥାନ୍ତି। ସେହି ପୂଜା ପାଇଁ ଯେଉଁ ସବୁ ପୂଜା ସାମଗ୍ରୀ ଆବଶ୍ୟକ ହୋଇଥାଏ ତାହା ହେଉଛି ଶଙ୍ଖା, ଅଳତା, ବ୍ରତ, ନାଲି ରଙ୍ଗର ଶାଢ଼ୀ, ସିନ୍ଦୁର, ପାନିଆ, ଦର୍ପଣ, ଫୁଲ, ଦୁବ, ବରକୋଳି ପତ୍ର ଇତ୍ୟାଦି। ଫଳ ଆବଶ୍ୟକ ହୋଇଥାଏ ଯେପରିକି ନଡ଼ିଆ, ଆମ୍ବ, ପଣସ, ସପୁରୀ, କଦଳୀ, ଖଜୁରୀ, ତାଳସଜ ଇତ୍ୟାଦି। ଏବେ ଆସନ୍ତୁ ଜାଣିବା ସେହି ଭୁଲ ବିଷୟରେ ଯାହାକୁ ନାରୀମାନେ କରିବା ଅନୁଚିତ। ଏହି ଦିନ ବା କୌଣସି ବ୍ରତ ଦିନ କଳା ରଙ୍ଗର ଶାଢ଼ୀ ପିନ୍ଧିବା ଅନୁଚିତ, ନଚେତ୍ ସ୍ୱାମୀଙ୍କର ଆୟୁଷ କ୍ଷୟ ହୋଇଥାଏ। ସାବିତ୍ରୀ ବ୍ରତ ବା କୌଣସି ରାତିରେ ବାହାରେ ଲୁଗା ଶୁଖାଇବା ଅନୁଚିତ, କାରଣ ଏହି ଦିନ ଅମାବାସ୍ୟା ହେତୁ ଏହାକୁ କାଳରାତ୍ରି ବୋଲି କୁହାଯାଏ। ସାବିତ୍ରୀ ବ୍ରତ ବା କୌଣସି ଓଷାରେ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ କ୍ଷୀଣ ହୋଇଥାଏ। ଏହି ବ୍ରତରେ କୌଣସି ଜିନିଷ କାଟିବେ ନାହିଁ କିମ୍ବା ସ୍ୱାମୀଙ୍କୁ ମଧ୍ୟ କୌଣସି ଜିନିଷ ହାଣିବାକୁ ବା କାଟିବାକୁ କହିବେ ନାହିଁ, ଯେପରିକି ଗଛ ହାଣିବା ଇତ୍ୟାଦି। ଏହି ସାବିତ୍ରୀ ବ୍ରତରେ ରନ୍ଧା ଖାଦ୍ୟ ଖାଇବା ଅନୁଚିତ, କାରଣ ଏହି ବ୍ରତ ଉପବାସରେ ରହିକି ପାଳନ କରାଯାଏ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଯେଉଁ ଭୋଗ କରିଥିବେ ତାହା ନାରୀମାନେ ଖାଇପାରିବେ। ଯଦି ଆପଣଙ୍କର କେହି ମୃତ୍ୟୁବରଣ କରିଥାଏ ବା ସନ୍ତାନ ଜନ୍ମ ନେଇଥାଏ ବା ମାସିକ ଧର୍ମ ଚାଲିଥାଏ, ତେବେ ସାବିତ୍ରୀ ବ୍ରତ ପାଳନ କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ସାବିତ୍ରୀ ବ୍ରତରେ ବ୍ୟବହୃତ ହୋଇଥିବା ପୂଜା କଳସ, ପଇଡ଼ ଇତ୍ୟାଦି ଏଣେତେଣେ ଫିଙ୍ଗିବେ ନାହିଁ। ଏହାକୁ ଜଳରେ ବିସର୍ଜନ କରିଲେ ବ୍ରତ ସଫଳ ହୋଇଥାଏ। ଏହି ଦିନ ତ୍ରିଦେବ ବା ତ୍ରିଦେବୀଙ୍କୁ ପୂଜା କରିବା ଉଚିତ।